ଦର୍ଶକ ବନ୍ଧୁ, ସମୟ ହେଇଛି ଏଇ ଚତୁର୍ଥ ଷ୍ଟୁଡ଼ିଓ ରାଉଣ୍ଡରେ ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଡାକିବା ଆଉ ଦେଖିବା କେମିତି ରହିବ ତାଙ୍କ ସୋଲୋ ପରଫର୍ମାନ୍ସ, କାହିଁକି ନା ଅଣ୍ଡର ପ୍ରେସର ସେ ଗୋଟେ ପରଫର୍ମାନ୍ସ ତ ଭଲ ଦେଇଛନ୍ତି, ଏ ପରଫର୍ମାନ୍ସ ବି ସେଇଆ ହେବ, ମାନେ ହିଷ୍ଟ୍ରି ରିପିଟ୍ କରିବ। ଗୋଟେ ଜୋରଦାର ତାଳି ଦେଇ ପ୍ଲିଜ୍ welcome ଯିଏ ଡେଞ୍ଜର ଜୋନ୍ରୁ ଏଠିକି ଆସିବେ, ମାନେ ମହିମା ଶତପଥୀ।
ରସିଲି ମୁଁ ରସରକେଲି, ରସରକେଲି, ରସରକେଲି। ରସିଲି ମୁଁ ରସରକେଲି, ଅଣ୍ଟା ବୁଲେ ଗୋଲ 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 ଗୋଲ, ହାୟ ହାୟ ଗୋଲ ଗୋଲ। ହଲି ଗଲେ ତାଜା ବାଜେ, ବୁଲି ଗଲେ ବାଜେ ଢୋଲ ଢୋଲ ଢୋଲ, ଏ ବାବା ଢୋଲ ଢୋଲ। ରସିଲି ମୁଁ ରସରକେଲି, ଅଣ୍ଟା ବୁଲେ ଗୋଲ ଗୋଲ, ହଲି ଗଲେ ତାଜା ବାଜେ, ବୁଲି ଗଲେ ବାଜେ ଢୋଲ। ମହୁଲି ପାଣିରେ ଭିଜିଲେ ଓଢ଼ଣୀ, ମହୁଲି ପାଣିରେ ଭିଜିଲେ ଓଢ଼ଣୀ, ଲିଭି ଯାଏ ସବୁ ବତୀ। ମୁଁ ରାଉଡି ରା ରା ରାଉଡି, ମୁଁ ରାଉଡି ରଙ୍ଗବତୀ, ମୁଁ ରାଉଡି ରଙ୍ଗବତୀ। କଥା ଜବାନୀ ଖାଏ ସୁତାନି, ଉଡ଼ିବାକୁ ପୁରା ରେଡି, ମୁଁ ଉଡ଼ିବାକୁ ପୁରା ରେଡି। ରଙ୍ଗ ମଖନି ଲହୁଣୀ ପାଣି, ଛୋଟ ବେଳୁ ପୁରା ମୋଟି, ହଁ ମୁଁ ଛୋଟ ବେଳୁ ପୁରା ମୋଟି। ଉଇ ମା ଟାଇଟି ହେଲାଣି ଅଣ୍ଟା ବିଛା ମୋର, ଟାଇଟି ହେଲାଣି ଅଣ୍ଟା ବିଛା ମୋର, ଆଣିଦେ ଖିଲି କାତି। ମୁଁ ରାଉଡି ରା ରା ରାଉଡି, ମୁଁ ରାଉଡି ରଙ୍ଗବତୀ, ମୁଁ ରାଉଡି ରଙ୍ଗବତୀ। ସୁନା ଏଲିସି ପକ୍କା ବନିସି, କଟିଯିବି ତୋର ଚାଲେ, ମୁଁ କଟିଯିବି ତୋର ଚାଲେ। ରାତି ଉଆସି ବଜା ବଇଁଶୀ, ଯିବି ତ ଯମୁନା କୂଳେ, ମୁଁ ଯିବି ତ ଯମୁନା କୂଳେ। ବାଜିଲେ ବାରୁଟା ଥରୁଛି ଦିହଟା, ବାଜିଲେ ବାରୁଟା ଥରୁଛି ଦିହଟା, ବାଦଲ ପରି ହୁଏ ଛାତି। କଣ ବୁଝିଲୁ? ମୁଁ ରାଉଡି ରା ରା ରାଉଡି, ମୁଁ ରାଉଡି ରଙ୍ଗବତୀ, ମୁଁ ରାଉଡି ରଙ୍ଗବତୀ, ମୁଁ ରାଉଡି ରଙ୍ଗବତୀ, ମୁଁ ରାଉଡି ରଙ୍ଗବତୀ।
ବର୍ଣ୍ଣାଳୀ, କ'ଣ କହିବ?
ଡେଞ୍ଜର ଜୋନ୍ରେ ଥାଇକି ଯଦି ଏମିତି ପରଫର୍ମାନ୍ସ ଦେଉଛନ୍ତି, ତାହେଲେ ଯେତେବେଳେ ଡେଞ୍ଜର ଜୋନ୍ରୁ ବାହାରି ଆସିବେ କ'ଣ ନ ଗାଇବେ? ଆପଣଙ୍କର ପୂର୍ବ ପରଫର୍ମାନ୍ସ ମାନେ ଡୁଏଟ୍ରେ ଯେଉଁଟା ଗାଇଥିଲେ ନଚେଇ ଦେଇଥିଲେ, ଆଣ୍ଡ ଏବେ ବି ସେମ୍ ସମସ୍ତଙ୍କୁ ଏକଦମ ଝୁମେଇ ଦେଲେ, ନଚେଇ ଦେଲେ, and you truly rowdy Rangabati.
ମୁଁ ରାଉଡି ରଙ୍ଗବତୀ।
ପୁରା ଗେଟଅପ୍ ବି ସେମିତି ଲାଗୁଥିଲା, ଆପଣ ଗାଇଲେ ବି ସେମିତି।
Thank you, ma'am.
Towards the end I felt କି ଆଉ ଟିକେ ବେଟର୍ ହେଇପାରିଥାନ୍ତା। ସମୱେର୍ ଅର୍ ଦି ଅଦର ସେ କନସିଷ୍ଟେନ୍ସିଟା ମୁଁ ପାଇଲିନି throughout the song, but overall ବହୁତ ଭଲ ପରଫର୍ମାନ୍ସ, ଏନର୍ଜେଟିକ୍ ଥିଲା, ଗୀତ ଯାହା ଡିମାଣ୍ଡ କରୁଥିଲା ସେୟା ଥିଲା, and definitely I really hope କି ଆପଣ ବ୍ୟାକ୍ ଟୁ the track ଆସିଯାଆନ୍ତୁ।
Thank you so much, ma'am.
ବୈଦ୍ୟ ଭାଇ।
ଯୋଉଭଳିଆ ଭାବରେ ଗାଇଲ,
ଯେଉଁ ହାଲକା ଠୁମକା ଲଗେଇଲ, ଗୀତର ଯାହା ମୁଡ୍ ଥିଲା ମୋତେ ଭଲ ଲାଗିଲା। କାରଣ କ'ଣ କି ଦୋଷ ତ ଟିକେ ରହିବ, କିନ୍ତୁ ଓଭରାଲ୍ ଦେଖିଲେ ବହୁତ ବଢ଼ିଆ ଲାଗିଲା।
Thank you so much, sir.
ଯାହାଙ୍କ ଗୀତ ଶୁଣିବା ପାଇଁ ପ୍ରତୀକ୍ଷା ଥାଏ ସେଇ ପ୍ରତିଯୋଗୀ ହେଉଛ ତମେ। ଯାହାଙ୍କର ଗୀତ ଶୁଣିବା ପାଇଁ ଅପେକ୍ଷା ଥାଏ ସେ ପ୍ରତିଯୋଗୀ ହେଉଛ ତମେ। ତମେ ଆସିଲା ପରେ ମାହୋଲ ପରିବର୍ତ୍ତନ ହେଇଯାଏ, ସବୁଠି ଖୁସି ଖୁସି ଖେଳିଯାଏ। ମୁଁ ଏତିକି କହିବି, ତମକୁ ଶୁଣି ଆଉ ତମକୁ ଦେଖି ଖୁସି ହେଇଛୁ ଆମେ। ତମ ବିଷୟରେ ନିହାତି ଆଉ ପଦେ କହିବି, ତମର ସବଷ୍ଟିଟ୍ୟୁଟ୍ ନାହାନ୍ତି, ତମେ କେବଳ ତମେ।
Thank you.
ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ।
Thank you so much, sir.
ତମର ମାନେ ପରଫର୍ମାନ୍ସ ଏକଦମ ଫୁଲ୍ ଟୁ ରାଉଡ଼ି ଥିଲା, ବଢ଼ିଆ ଲାଗିଲା।
ରାଉଡି ରା ରା ରାଉଡି, ହଁ ମୁଁ ରାଉଡି ରଙ୍ଗବତୀ।
ଆଉ ଯୋଉଟା ମାନେ ଗ୍ଲାସେସ୍ ପିନ୍ଧିକି ଯୋଉ ପୁରା ଏମିତି ଏମିତି ହେଇକିରି ପୁରା ମାନେ ଏକଦମ ଗୀତ ଅନୁଯାୟୀ ଏତେ ସୁନ୍ଦର ଗାଉଥିଲ, ବହୁତ ବଢ଼ିଆ ଲାଗୁଥିଲା।
କଥା ଜବାନୀ ଖାଏ ସୁତାନି।
ଆଉ ଏକଦମ ମଜିକିରି ତମେ ଗାଉଥିଲ, ବହୁତ ଭଲ ଲାଗିଲା। Actually thanks to Sitaram sir and Namita ma'am, ଏତେ ସୁନ୍ଦର ରିଆଲିଟି ଶୋ ଆକ୍ଚୁଆଲି ତାଙ୍କ ଯୋଗୁଁ ଆରେଞ୍ଜ ହେଇପାରିଛି ଏବଂ ଏତେ ସୁନ୍ଦର ସୁନ୍ଦର ପିଲା, କାହାକୁ ବାଛିବ ଏଠି? ସମସ୍ତେ ଭଲ ଗାଉଛନ୍ତି, ସମସ୍ତଙ୍କ ଭଏସ୍ ଭଲ। ମୁଁ ତ ଦେଖୁଛି ସମସ୍ତେ ଭଲ ଗାଉଛନ୍ତି। ଏ କୁନି ଝିଅଟି ଏତେ ଇଣ୍ଟେଲିଜେଣ୍ଟଲି କଥା, ଏତେ ଇଣ୍ଟେଲିଜେଣ୍ଟଲି ଗାଉଛି, ତା ଭଏସ୍ ତ ବହୁତ ବଢ଼ିଆ। All are very good. ସମସ୍ତେ ଆହୁରି ଆଗକୁ ଯାଅ, ଆହୁରି ନାଁ କର, ଆମ ଓଡ଼ିଶାର ନାଁ ରଖ। All the best.
Thank you Sasmita.
Thank you, ma'am.
ବହୁତ ବଢ଼ିଆ ଲାଗୁଛି ତୁମ ଆଟାୟାରରେ, ଲୁକ୍ ଭେରି ନାଇସ୍। ଏବଂ ଯେଉଁ ଗୀତଟି ଗାଇଲ ରାଉଡ଼ି ରଙ୍ଗବତୀ, ଫାର୍ଷ୍ଟ କ୍ଲାସ୍ ଲାଇନ୍, ଏବଂ ତୁମେ ପୁରା ଧକ୍କା ଦେଇକିରି ପୁରା ଯେଉଁ ମେଜାଜ ଦରକାର ସେ ମେଜାଜଟାକୁ ମେଣ୍ଟେନ୍ କରିଛ, ସେ ମେଜାଜରେ ପୁରା ଗୀତଟା ଗାଇଛ। ଏଇସବୁ ଗୀତ ଯେତେ ସହଜ ଶୁଭୁଛି, ଯେତେ ସହଜ କମ୍ପୋଜିସନ୍ ଲାଗୁଛି, ଏତେ କଥା ମାନେ ଏତେ ସହଜ ନୁହଁ ଗାଇବା, କାହିଁକି ନା ତା ଦେହରେ ଗୋଟେ ଝଟକା ରହିଛି। ସେ ଝଟକାଟାକୁ ଠିକ୍ ଭାବରେ ପ୍ଲେସମେଣ୍ଟ କରିକି ପୁଣି ଫେରିକି ଆସିକି ମୁକୁଟାକୁ ଧରିବା, ୱଣ୍ଡରଫୁଲି ତୁମେ ତାକୁ ରେଣ୍ଡର କରିଛ, ବହୁତ ଭଲ ଲାଗିଲା। ଏବଂ କାହାକୁ ଆଉ ବାରିବି, ମୁଁ ବାରିପାରୁନି, ସମସ୍ତେ କିଏ କାହାଠୁ କମ୍ ନୁହଁ। ସେଥିପାଇଁ ମୁଁ ଆଶା କରିବି ତୁମମାନେ ଜୀବନରେ ବହୁତ ଭଲ କର, ବହୁତ ଭଲ ସଙ୍ଗୀତ କର ଏବଂ ସବୁବେଳେ ସଙ୍ଗୀତରେ ଯେମିତି ନିଜକୁ ନିୟୋଜିତ କରିକି ରଖ, ସେତିକି ମୁଁ ଆଶୀର୍ବାଦ କରିବି ଏବଂ ମୋର ଗୁଡ୍ ୱିଶେସ୍ ଜଣେଇବି। Thank you ବେଟା।
Thank you. Pami ଅପା।
ତମେ ଏମିତି ଏଇ ଟାଇପ୍ର ରାଉଡ଼ି ଗୀତ ସବୁବେଳେ ଗାଅ ନା ଖାଲି ଏଇ ଡେଞ୍ଜର ଜୋନ୍ ପାଇଁ ଗାଇଲ?
ନା ମ୍ୟାମ୍, ମୁଁ କ୍ଲାସିକାଲ ଗାଏ, ସେମି କ୍ଲାସିକାଲ ବି ଗାଏ, ଆଉ ଏଇଟା ବି ମଡ଼ର୍ଣ୍ଣ ଟାଇପ୍ର ଗୀତ, ମାନେ ଯେଉଁଠି ପ୍ରୋଗ୍ରାମ୍ ଏକା ଥାଏ ମୁଁ ଗାଏ।
ଆଚ୍ଛା, ତମ ଭଏସ୍ର ଟେକ୍ସଚର୍ ଯାହା ଅଛି ନା, ଯେହେତୁ ଏଇଟା କମ୍ପିଟିସନ୍ ଅଛି, ସବୁ ପ୍ରକାର ଗୀତ ତମକୁ ଗାଇବାକୁ ପଡ଼ିବ। ବଟ୍ ମୋର ଗୋଟେ ସଜେସନ୍ ଅଛି, ଯେଉଁ ପିଲାମାନଙ୍କର ଭଏସ୍ଟା ବହୁତ ମିଠା, ବହୁତ texture is very sweet and silky ନା, ନିଜ ଭଏସ୍ଟାକୁ ବେଶୀ ମଡ୍ୟୁଲେଟ୍ କରିକି ରଫନେସ୍ ଆଣିବାକୁ ଚାହିଁବନି, because ଏବେ ପାଇଁ ଠିକ୍ ଅଛି, but in the long run ସେଟା ତମ ଭୋକାଲ୍ କର୍ଡ଼ସକୁ ଡ୍ୟାମେଜ୍ କରିବ। ଆଣ୍ଡ ହଁ, ସେଟା ହେବ।
Yes, ma'am.
ଆଣ୍ଡ କାହିଁକି ମୁଁ କହୁଛି, ପରଫର୍ମାନ୍ସ ତୁମର ବହୁତ ଭଲ ଥିଲା, you gave your best ଗାଇକି ସେଇ ଯେଉଁ ରାଉଡ଼ିନେସ୍ଟା ଦେଖେଇଲ। ବଟ୍ ମୋତେ ଲାଗିଲା କି ଧୀରେ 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 ଟିକେ ଏନର୍ଜିଟା ତୁମର ଟିକେ ଏକ୍ସଷ୍ଟ ହେଇଯାଉଥିଲା, ମୋତେ ଯାହା ଫିଲ୍ ହେଲା। I may be wrong, but ମୋତେ ଯାହା ଫିଲ୍ ହେଲା, ସେଇଟା କନସିଷ୍ଟେଣ୍ଟଲି ରହିବାର ଅଛି। ସେ ଏନର୍ଜିଟା ଯେତେବେଳେ ଏମିତି ଗୀତ ଗାଅ ନା, ସେ ରାଉଡ଼ିନେସ୍ଟା ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ସେଇ ଇଏଟା ରହିବାର ଅଛି, ଏନର୍ଜିଟା ସେଟାକୁ ଜଗିବ, okay? Otherwise, your performance was very nice. I loved it.
Thank you. ସମସ୍ତେ ଏତେ ପ୍ରଶଂସା କରିଛନ୍ତି, ମୁଁ ଆଶା କରିବି ତାର ଫଳାଫଳ ସ୍ୱରୂପ ତୁମେ ସେଠୁ ବାହାରିକି ଆସ, ସେ ଜୋନ୍ରୁ ବାହାରିକି ନର୍ମାଲ ଜୋନ୍ରେ ଯାଇ ବସ, ସେଫ୍ ଜୋନ୍ରେ ବସ। All the best.
Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।